ଐତିହାସିକ କିମ୍ବଦନ୍ତୀ, ଐତିହ୍ୟ ସମ୍ପନ୍ନ ଏବଂ ପୂର୍ବ ଗୌରବର ଇତିହାସ ଏବଂ କୀର୍ତ୍ତିବଳୀ ଲୋକଲୋଚନକୁ ଆଣିବା ହେଉଛି ପୁସ୍ତକର ଏକମାତ୍ର ମାଧ୍ୟମ। ଏହାଦ୍ୱାରା ଆଜିର ଯୁବପିଢ଼ିମାନଙ୍କ ଲୁକାୟିତ ହୋଇ ରହିଯାଇଥିବା କୀର୍ତ୍ତି, ପରମ୍ପରା, ଐତିହ୍ୟ ସମ୍ପନ୍ନ ଇତିହାସ ଆଉ ସାମାଜିକ ଚଳଣି, ଭୌଗୋଳିକ ଅବସ୍ଥିତିର ସମ୍ୟକ ସୂଚନା ପାଇପାରିବେ। ବହୁ ଐତିହ୍ୟ ଏବଂ ଐତିହାସିକ ପୁସ୍ତକ ଲୋକଲୋଚନକୁ ଆଣି ସର୍ବସାଧାରଣଙ୍କ ନିମନ୍ତେ କରାଯାଇ ଚାଲିଛି ଲୋକାର୍ପଣ ମହୋତ୍ସବ ସଭା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହରେ ପୁନଃ ପ୍ରକାଶିତ ଭଞ୍ଜ କନିକା ଏବଂ କନିକା ଦର୍ଶନ ପୁସ୍ତକର ସର୍ବସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଜନଜାଗରଣ ସମିତି ରାଜକନିକାଙ୍କ ଦ୍ୱାରା ଚାଲିଛି ଲୋକାର୍ପଣ ମହୋତ୍ସବ ବା ଉଦ୍ଘାଟନୀ ସଭା। ଜନଜାଗରଣ ସମିତି ପକ୍ଷରୁ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଏବଂ ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ାଙ୍କ ଯୁଗ୍ମ ସମ୍ପାଦନାରେ ଦୁଇ ପୁନଃ ପ୍ରକାଶିତ ପଣ୍ଡିତ ଦାମୋଦର ମିଶ୍ରଙ୍କ ରଚିତ ଭଞ୍ଜ କନିକା ଏବଂ କବିବର ରାଧାନାଥ ରାୟଙ୍କ ପୁତ୍ର ଶଶିଭୂଷଣ ରାୟଙ୍କ ଦ୍ୱାରା ରଚିତ କନିକା ଦର୍ଶନ ପୁସ୍ତକ ଦ୍ୱୟକୁ ଆଳିରାଜା ବ୍ରଜକିଶୋରୀ ଦେବ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ଏହି ଦୁଇ ପୁସ୍ତକର ଲୋକାର୍ପିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ନଟବର ଶତପଥୀ, ମୁଖ୍ୟ ବକ୍ତା ପ୍ରଫେସର ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ ସମ୍ମାନିତ କରାଯାଇଥିଲା। ଅତିଥି ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଥାନାଧିକାରୀ ଦିଲ୍ଲୀପ କୁମାର ଧଳ, ସମ୍ମାନିତ ବକ୍ତା ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକଙ୍କ ସହିତ ସମ୍ମାନିତ ବକ୍ତା ପ୍ରକାଶକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ପୁସ୍ତକ ଦୁଇଟିର ସମ୍ପର୍କ ସମ୍ବନ୍ଧରେ ଗୁଣଗାନ କରିବା ସହିତ କନିକା ଏକ ଐତିହ୍ୟ ସମ୍ପନ୍ନ ଇତିହାସ ଏବଂ ସୁଶୋଭିତ ପରିବେଶ ଉପରେ ଆଲୋକପାତ କରିଥିଲେ। ଏହି ପୁସ୍ତକ ଆମ୍ଭ ଐତିହ୍ୟ, ଭୌଗୋଳିକ, ସାମାଜିକ ଏବଂ ସାଂସ୍କୃତିକ ଅବସ୍ଥାର ସୂଚନା ଦେବା ସଙ୍ଗେ ସଙ୍ଗେ ପୂର୍ବ ଇତିହାସଗୁଡ଼ିକୁ ଲୋକଲୋଚନକୁ ଆଣି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବାରେ ସହାୟକ ହେବା ସହିତ ପ୍ରତିଭାରେ ବିକଶିତ କରାଇପାରିବ। ଏହି ଲୋକାର୍ପଣ ଓ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ମୁଁ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ଜନତା ଦରବାରର ସଭାପତି ଅଛି ରାଜକନିକାର।
ସାର୍, ପୁସ୍ତକ ଯେଉଁ ଉନ୍ମୋଚନ ହେଲା ରାଜକନିକା ବିଷୟରେ କ'ଣ କହିବେ?
ଏ କଥା କହିଲା ବେଳକୁ ଗର୍ବ ଲାଗୁଛି, କାହିଁକି ଦୁଇଟି ପୁସ୍ତକ, ଗୋଟେ ହେଉଛି କନିକା ଦର୍ଶନ, ଯାହା ଅତୀତରେ ଲେଖା ହେଇଥିଲା, ରାଧାନାଥ ରାୟଙ୍କର ସୁପୁତ୍ର ଶଶିଭୂଷଣ ରାୟ ଲେଖିଥିଲେ 1913 ମସିହାରେ, ଯେତେବେଳେ ତତ୍କାଳୀନ ରାଜା ସାହେବ ତାଙ୍କୁ ଏଠି କନିକା ବୁଲେଇ ଆଣିଥିଲେ, ତାପରେ ସେ କନିକା ଦର୍ଶନ ଲେଖିଥିଲେ। ସେଇଭଳି ଭଞ୍ଜକନିକା ପୁସ୍ତକ ଭାରତବର୍ଷର ସ୍ୱନାମଧନ୍ୟ ପଣ୍ଡିତ ସରସ୍ୱତୀ ଦାମୋଦର ମିଶ୍ର ଲେଖିଥିଲେ। ତେଣୁ ଇଏ ଦୁଇଟା ପୁସ୍ତକରେ କନିକାର ମାନ, ସମ୍ମାନ, ସ୍ୱାଭିମାନ, ଉତ୍ପତ୍ତି, ଅବସ୍ଥିତି, ସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଏବଂ ଇଏ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଏ ମାଟିକି ଚିହ୍ନି ପାରିନାହାନ୍ତି, ଏଇ ଦୁଇଟି ପୁସ୍ତକ ପଢ଼ିଲେ ହୁଏତ ନିଶ୍ଚିତ ଭାବରେ ସେ ନିଜ ମାଟିକି ଚିହ୍ନି ପାରିବ ବୋଲି ଆମେ ଆଶା ପ୍ରକାଶ କରି ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଏବଂ ମୁଁ ବୈକୁଣ୍ଠନାଥ ପରିଡ଼ା ୟାକୁ ଆଉ ଥରେ ଛପେଇବାର ବ୍ୟବସ୍ଥା କଲୁ। କାହିଁକି ନା ଇଏ ଆଉଟ୍ ଅଫ୍ ପ୍ରିଣ୍ଟ ହେଇଯାଇଥିଲା। ତେଣୁ ସେଇ ଛପେଇବା ପରେ ପରେ ଆଜି ଭାବିଲୁ ଯେ ଏହାକୁ କନିକାର ସମ୍ପତ୍ତି ଭାବି ସମସ୍ତଙ୍କ ହାତରେ ୟାକୁ ଟେକିଦେବୁ। ସେଇଥିପାଇଁ ଆଜିର ଏ ପୁସ୍ତକ ଉନ୍ମୋଚନର ଉଦ୍ଦେଶ୍ୟ। ଏଥିରେ ଆଳି ରାଜବଂଶର ଦାୟିତ୍ୱତମ ଦାୟାଦ ବ୍ରଜକିଶୋରୀ ଦେବ ଥିଲେ, ପ୍ରଖ୍ୟାତ ଭାଷାବିତ୍ ନଟବର ସାମନ୍ତରାୟ, ପ୍ରାବନ୍ଧିକ ବାବାଜୀ ପଟ୍ଟନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ତେଣୁ ମୁଁ ଭାବୁଛି ଆପଣମାନଙ୍କ ସହ ଏଇ କଥାଟା କହିଲା ବେଳେ ଛାତି ଗର୍ବରେ ଫାଟିକି ଉଲ୍ଲସିତ ହେଉଛି ଯେ ଆମ
ନାଇଁ, କନିକା ବିଷୟରେ ଏବଂ କନିକାର ଇତିହାସ ବିଷୟରେ ଆଜି ଯେଉଁ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଯେଉଁ ବହି ଲେଖିଛନ୍ତି, ତାର ଆଜି ପୁସ୍ତକ ଉନ୍ମୋଚନ ହେବାର ଥିଲା ଏବଂ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଉନ୍ମୋଚନ କରିବା ପାଇଁ। ମୁଁ ସେଇ କାର୍ଯ୍ୟରେ ଆସିଥିଲି ଏବଂ ଖାସ୍ କରିକି ମୁଁ ଏଇଭଳି କାର୍ଯ୍ୟକ୍ରମରେ ନିଜକୁ ସଦାବେଳେ ଆଭେଲେବଲ୍ ରଖେ, କାହିଁକି ଆମର ଏଇଟା ମାଟି ସହିତ ମିଶିଥିବା ସବୁ ଯେତକ ତର୍କ ବିତର୍କ ଏବଂ ଲୋକଙ୍କୁ ଜାଣିବା ପାଇଁ ଯାହା ଯାହା ଦରକାରୀ ଅଛି, ସେଇ ପୁସ୍ତକରେ ଲେଖା ହେଇଛି। କାହିଁକି ଅନେକ ଥର କ'ଣ ହୁଏ କି ଆମର ଲୋକାଲ୍ କଥା ଇତିହାସକାର ମାନେ ଭୁଲି ଯାଇଛନ୍ତି ଏବଂ ଆମର ନୂଆ ପିଢ଼ିକି ସେସବୁ ଜାଣିବା ନିହାତି ଦରକାର ନିଜର ପୂର୍ବପୁରୁଷଙ୍କ ବିଷୟରେ। ସେ ଦିଗରେ ଇଏ ଗୋଟେ ମଞ୍ଚ ଅଛି, ଯାହାଦ୍ୱାରା କି ଅନେକ ବୁଦ୍ଧିଜୀବୀ କନିକାର ଆସିଛନ୍ତି ଏବଂ ତା ଦେହରେ ଇତିହାସକାର ବି ମଧ୍ୟ ଅଛନ୍ତି, ରିଟାୟାର୍ଡ଼ ପ୍ରଫେସର୍ସ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ରିସର୍ଚ୍ଚ କରିକି ଏଭଳି ବହି ନୂତନ ଭାବରେ କାଢ଼ୁଛନ୍ତି, ଯେଉଁଟାକି ଲୋକାର୍ପଣ କରାଯାଉଛି ଏବଂ ଏଟାକୁ ପଢ଼ିଲା ପରେ ଅନେକ ଲୋକ ଆମର ଏ ଲୋକାଲ ଇତିହାସ ବିଷୟରେ ଜାଣିବାକୁ ମିଳିବ ଏବଂ ତା ଦେହରେ ଲୋକଙ୍କର ବୁଦ୍ଧି ବିଚାର ଖୋଲିବ ଆଉ ନିଜ ଆତ୍ମଗର୍ବ ରଖିବା କଥା ଯେ ଆମ ମାଟି ଗୋଟେ ବୀର ମାଟି ଏବଂ ଏଠିକାର ଲୋକମାନଙ୍କର ଅତୀତରେ ବହୁତ ଗୌରବ ଇତିହାସ ଅଛି।
ପ୍ରଫେସର ଶାନ୍ତନୁ କୁମାର ମହାନ୍ତି।
ଆଜି ଦୁଇଟି ଯେଉଁ
ସାର୍, ଆଜି ଯେଉଁ ଭଞ୍ଜ କବିତା, ଭଞ୍ଜ କନିକା ଆଉ ଦର୍ଶନ, କନିକା ଦର୍ଶନ ଉନ୍ମୋଚନ କଲେ, ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି ଆମର ପ୍ରାଚୀନ ସାହିତ୍ୟକୁ ଲୋକଲୋଚନକୁ ଆଣିବା ଏବଂ ଆମର ଯେଉଁ ପୂର୍ବପୁରୁଷଙ୍କର ବୌଦ୍ଧିକ ସମ୍ପତ୍ତି ଅଛି ତାକୁ ସୁରକ୍ଷା ଦେବା। ଏଇ ହେଉଛି ଆମର ପବିତ୍ର କର୍ତ୍ତବ୍ୟ। ସ୍ୱାଧୀନତା ପୂର୍ବରୁ ଏଇ ଦୁଇଟି ବହି ଲେଖା ହେଇଥିଲା। ସ୍ୱାଧୀନତା ପରେ ଏ ଦୁଇଟି ବହି ପ୍ରକାଶ ପାଇଥିଲା। ଏବେ ତାହା ପୁନଃ ପ୍ରକାଶିତ ହେବାକୁ ଯାଉଛି। ଆସ୍ତେ ଆସ୍ତେ ବହୁ କଥା ଲୁଚି ଯାଉଛି, ହଜି ଯାଉଛି। ତେଣୁ ପୂର୍ବପୁରୁଷଙ୍କର ଯେଉଁ ବୌଦ୍ଧିକ ସମ୍ପତ୍ତି ତାକୁ ସୁରକ୍ଷା ପ୍ରଦାନ କରିବା ଆମର ପବିତ୍ର କର୍ତ୍ତବ୍ୟ। ଯେଉଁ ଜାତି ତା'ର ବୌଦ୍ଧିକ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିନାହିଁ, ସେ ଜାତି ଇତିହାସର ଅତଳ ଗର୍ଭରେ ଲୀନ ହୋଇଯାଇଛି। ତେଣୁ ଆମର ଭାଗବତ ହେଉ କି ବୈଦେଶ ବିଳାସ ହେଉ କି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ହେଉ, ରାଧାନାଥ ଗ୍ରନ୍ଥାବଳୀ, ବହୁ ବହି, ପୁରାତନ ବହି ସେସବୁ ପୁନଃ ପ୍ରକାଶିତ ହେଲାଣି। ଇଏ ବହି ଯେଉଁ ଦୁର୍ଲଭ୍ୟ ଦୁଷ୍ପ୍ରାପ୍ୟ ବହି ଇଏ ଥିଲା, ତାକୁ ଆମେ ଏବେ ପ୍ରକାଶିତ କରିକି ଲୋକଲୋଚନକୁ ଆଣିଛୁ। ଏହା ପାଠ କଲେ ପାଠକମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ।
ସେବେଳର ଯେଉଁ କନିକାର ଐତିହ୍ୟ ଥିଲା, ପରମ୍ପରା ଥିଲା, ଆଜି ଯୁବପିଢ଼ିମାନେ ଗ୍ରହଣ କରିବେ ତ?
ପରମ୍ପରା ହେଉଛି ଶୁଦ୍ଧ ସୁବର୍ଣ୍ଣ ପରି ଜାଜୁଲ୍ୟମାନ, 24 କ୍ୟାରେଟ୍ ଗୋଲ୍ଡ। ୟାକୁ ଯୁବପିଢ଼ି ଗ୍ରହଣ କଲେ ହିଁ ସେମାନେ ମାର୍ଜିତ ହେବେ ଏବଂ ସ୍ୱାଭିମାନୀ ହେବେ। ତେଣୁ ସେମାନେ କିଏ ଗ୍ରହଣ କରିବ ନ କରିବ ତାହା ଅଲଗା କଥା, କିନ୍ତୁ ଗ୍ରହଣ କରିବା ଦରକାର।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।